ଶୁଣ ଶୁଣ।
রেডি করু, রেডি করু।
মন্ত্রীর সচিব পরিচয় দিয়ে একজন ঠগ পুলিশ হাতে গিরফ হয়েছেন গো।
ଭୁବନେଶ୍ୱର ନୂଆପଲ୍ଲୀ ଅଞ୍ଚଳରେ ଗୋଟେ ସୁପର କ୍ଲାସ କଣ୍ଟ୍ରାକ୍ଟର ଅଜିତ ସାହୁ ଆକା ରହୁଛନ୍ତି। ଜୁନ ମାସ 20 ତାରିଖରେ ତାଙ୍କ ମୋବାଇଲକୁ ମନୋରଞ୍ଜନ ଫୋନ କରିଥିଲା। ସେକେଣ୍ଡରୁ ବାବୁ ପୂର୍ତ୍ତ ବିଭାଗ ମନ୍ତ୍ରୀଙ୍କର ସଚିବ ବୋଲି ନିଜକୁ ଇଣ୍ଟ୍ରୋଡ୍ୟୁସ କରୁଥିଲା। କହିଲେ, ଆମ ହାତରେ ଚାବି ଅଛନ୍ତି।
মন্ত্রীর সচিব ফোন করার জন্য কন্ট্রাক্টর মশাই খুশি হয়ে থাকবে।
ସୌମ୍ୟରଞ୍ଜନ ଫୋନରେ ବେଲଥିଲେ ଯେ ତମକୁ ଭଲରେ ଟେଣ୍ଡର ମିଳୁନାହାନ୍ତି, କାମାକ୍ଷା ଦେବୀଙ୍କ ପାଖରେ ପୂଜା କଲେ ତମକୁ ଭଲ ଟେଣ୍ଡର ଆକା ମିଳିଯିବେ। ଗୋଟେ ଫୋନ ନମ୍ବର ଦଉଛନ୍ତି, ତମେ ସେ ନମ୍ବରକୁ ଏକା ଟଙ୍କା ପଠେଇ ଦିଅ। ବୋଲେ ତୋପ ପଡ଼ିଲେ ତ ଗିଳିବ।
দেবী মার কাছে পুজো করলে কি টেন্ডার পাওয়া যায়?
ମନ୍ତ୍ରୀଙ୍କ ସଚିବର କଥା ମାନିକି ଅଜିତ ସେଇ ଫୋନ ନମ୍ବରରେ 46,500 ଟଙ୍କା ପଠେଇଥିଲେ। 2 ଦିନ ପରେ ସୌମ୍ୟ କାମାକ୍ଷା ଦେବୀଙ୍କ ଯନ୍ତ୍ର ଦେବା ପାଇଁ ଅଧିକ ଟଙ୍କା ମାଗିଥିଲା। ତାପରେ ଜୟଦେବ ବିହାର ଛକରେ ସାକ୍ଷାତ କରିକି ଅଜିତ ନଗଦ 2 ଲକ୍ଷ ଟଙ୍କା ନେଇଯାଇଥିଲା। କଥାରେ ନେଇକି ରାପ, ତା ମୁଣ୍ଡ ଉପରେ ମାରୁଛି ହାତ, ମିଠା ଖାଇବାକୁ ନାହିଁ ତ ଚାତ।
ওটা নয় গো, ତା ମୁଣ୍ଡ ଉପରେ ନାହିଁ ତ ଛାତ, ମିଠା ଖାଇବାକୁ ମାରୁଛି ହାତ। দেবী মার কাছে সৌম্য কি তন্ত্রমন্ত্র করেন নাকি?
ଟଙ୍କା ନେଇକି ଆଉ କିଛି ଯନ୍ତ୍ର ମନ୍ତ୍ର କିଛି ଦେଇନଥିଲା ରେ। ଅଜିତ ତାକୁ ଫୋନ କରିକି ସେ ବିଷୟରେ ଏକା ପଚାରିଥିଲେ। ହେଲେ ଭୟଙ୍କର ପରିଣାମ ଭୋଗ କରିବ ବୋଲି ସୌମ୍ୟ ତାଙ୍କୁ ଧମକେଇଥିଲା। ହେଲେ ଆମକୁ ଟଙ୍କା ବିଷୟରେ ପଚାରିବୁ କିଆ?
তো টাকা নিয়ে যন্ত্র না দিয়ে ধমক চমক দিল।
ସୌମ୍ୟର ଧମକ ଚମକ ଶୁଣିକି ଅଜିତ ମନରେ ଗୋଟେ ସନ୍ଦେହ ହେଇଥିଲେ। ସେ ପୂର୍ତ୍ତ ବିଭାଗରେ ଯାଇକି ଯାଞ୍ଚ କରିବାରୁ ସେ ନକଲି ବୋଲି ଜଣା ପଡୁଥିଲା। ଏ ନେଇ ସିଧା ଅଜିତ ଯାଇକି ଥାନାରେ ଏତଲା ଦେଇଥିଲେ। ପୋଲିସ ମାମଲା ରୁଜୁ କରିକି ସୌମ୍ୟକୁ ରେଣ୍ଟାଲ କଲୋନୀ ଏରିଆରୁ ଏକା ଗିରଫ କରିଛି। ଆଉ ତା ନାଁରେ ଆଗରୁ ଭରତପୁର ଥାନାରେ ମାମଲା ଥିବା କଥା ପୋଲିସ ଜାଣିବାକୁ ପାଇଛନ୍ତି। ହେଲେ ଆମର ସବୁଠି ନାଁ ଅଛୁ।
যদি এমনি নকলি পরিচয় দিয়ে টাকা লুটবে, তবে তো সকলে শিকার হয়ে যাবে।
ତେଣୁ ସାବଧାନ ଆଜ୍ଞା, ଏମିତି କେତେ ନକଲି ପରିଚୟ ଦେଇ ବାହାନା କରିକି ଟଙ୍କା ମାଗିବେ। ସେମାନଙ୍କ କଥାକୁ ସହଜରେ ବିଶ୍ୱାସ ନ କରିକି ଅସଲି ନକଲି କଥା ଆଗେ ଜାଣିବାକୁ ଚେଷ୍ଟା କରନ୍ତୁ। କଥାରେ ନେଇକି ରାପ, ଧାନ ସାଙ୍ଗେ ଯାଏ ଲୁଚି ତ ଉଡ଼ି, ପବନ ବହେ ଥାଏ ଅଗାଡି ବୋଲେ।
তো ওটা নয় গো, ଧାନ ସାଙ୍ଗେ ଲୁଚି ଥାଏ ଅଗାଡି, ପବନ ବହିଲେ ଯାଏ ତ ଉଡ଼ି।
ଚେତା ଆଜ୍ଞା।